ଏଇଟା ଜବରଦଖଲ ନୁହଁ କି?
କ'ଣ କହିଲେ କି? କ'ଣ କହିଲେ?
ଧର ନେଲା ବେଳକୁ ନେଇଯାଉଛନ୍ତି ପଇସା, ଆଉ ଆମେ ଆସିକିରି ମାଗିଲା ବେଳକୁ ଆମ ଗାଣ୍ଡରେ ଗୋଇଠା ମାରିଲା ଭଳିଆ କଥାବାର୍ତ୍ତା କରୁଛନ୍ତି।
ଟିକେ ଟିକେ ମା, ଟିକେ କୁହନ୍ତୁ କୁହନ୍ତୁ କୁହନ୍ତୁ, କଣ କଣ ହେଇଛି? କଣ
କହିବି ମା, ଶୁଣନ୍ତୁ ମା, ଗୋଟେ କଥା କହିବି। ତମେ ଯୋଉ 4 ମାସ ଫେରାଇ ଯାଇଥିଲ, କୋଉ ମେମ୍ବର ପଇସା ଦଉଥିଲା? ତମ ସ୍ୱାମୀ ଦଉଥିଲା? ପଚାରିଲ ଗୀତା ମାକୁ, କେତେ ଜଣ ପଇସା ଦଉଥିଲେ?
ସେଗୁଡ଼ା ଏଠି ଉଠେଇବା ଉଚିତ ନୁହଁ।
ଆଉ କୋଉ କଥା ତମକୁ, ତମ ଯଦି ମୋ କଥାଟା ବାଜି ଯାଉଛି, ତମ କଥାଟା ତମେ କହୁନ।
କିସ୍ତି ନେଇଛନ୍ତି କି ନାହିଁ? କିସ୍ତି ନେଇଛନ୍ତି କି ନାହିଁ?
ମେମ୍ବର ମାନେ ଦେଇଛନ୍ତି ନାହିଁ, ତା ପାଇଁ କେତେ ହଇରାଣ ହେବାକୁ ପଡୁଛି।
କୋଉ ମେମ୍ବର କିସ୍ତି ଦେଇଥିଲା?
ଆପଣ ମେମ୍ବର ନଥିଲେ, ଶୁଣନ୍ତୁ, ଆପଣ ମେମ୍ବର ନଥିଲେ।
ଥାନାକୁ ଯେତେବେଳେ ଫୋନ କଲୁ, ଆପଣଙ୍କୁ ବାରମ୍ବାର ଫୋନ କଲୁ, ଆପଣ ଆସିଲେ।
କିଏ ପଚାରନ୍ତୁ, ଗୀତା ମାଙ୍କୁ ପଚାରନ୍ତୁ, ମୁଁ ଆସିଥିଲି କି ନାହିଁ।
ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ, କଥା ବଢ଼ାନ୍ତୁ, ଆପଣ ଯାଆନ୍ତୁ।
ଶୁଣନ୍ତୁ, କୋଉ ସାର୍ ଆସିନଥିଲେ, ମୁଁ କିନ୍ତୁ ଆସିଛି।
ବିରୁଦ୍ଧରେ ତମ ପଦ କଥା କହିପାରିବ।
କେମିତି କହିପାରିବିନି?
ତମକୁ ପଚାରି
ନାଇଁ ନାଇଁ ନାଇଁ, ତମକୁ ପଚାରିନି। ସେତେବେଳେ ଅସୁବିଧା ହେଇଥିଲା, କିଏ ସମ୍ଭାଳିଥିଲା?
ଆମେ ତାକୁ ପଇସା ଆମେ ଦେଇଛୁ, ତା ପଇସା ଆମେ ଦେଇଛୁ।
ଆପଣ କୋଉଠି ଦେଇଛନ୍ତି? ତମ ଶାଶୁ ଦେଇଛ, ତମେ ଦେଇନଥିଲ।
ମୁଁ
ତମେ ୱାର୍ଡ ମେମ୍ବର ହଉ କି ସରପଞ୍ଚ ହଉ, ମୋର ସେଥିରେ କହିବାର ନାହିଁ।
ସେଗୁଡ଼ା ବାଜ୍ୟ କଥା। ଗୋଟେ ସ୍ତ୍ରୀ ଲୋକ ବିରୁଦ୍ଧରେ ପଦେ କଥା ତମେ କହିପାରିବ?
ହଉ, ଆମେ କିଛି କହିବୁନି। ଆପଣ ଯୋଉ କଥାଟା କହୁନାହାନ୍ତି।
ତମ ସେଥିରେ କଣ ଅଛି? ସେ କୁଆଡେ ଗଲା, କଣ କଲା, ତମେ
ହଉ, ଠିକ ଅଛି।
ଏଇଥିରୁ ଦେଖନ୍ତୁ।
କାଲିକା ଡେଟ୍ରେ ଯେତେବେଳେ ଅସୁବିଧା ହଉଥିଲା, ଆପଣ କହୁଥିଲେ ନାଇଁ ସାର୍, ଏଇଭଳି ଅସୁବିଧା ଅଛି।
ଛାଡ଼ିଛନ୍ତି ଯୋଉ ତାର 740ରୁ ଟଙ୍କାଟେ ପଇସା ଛାଡ଼ିଛି।
କିଏ ଛାଡ଼ିନାହାନ୍ତି କାହା ପଇସା?
ଆପଣ ଯେତେବେଳେ ପଇସା ଦଉଛନ୍ତି, କହୁଛନ୍ତି ଯଦି ଜଣେ ମେମ୍ବର ନ ଦିଏ ତାହେଲେ ସମସ୍ତେ ମିଶିକି ଦବ। ଆପଣ ଯାଇଛନ୍ତି କି?
ସେଟା ରୁଲ ଅଛି।
ଜଣକ କିସ୍ତି ଛାଡ଼ିକି ଆପଣ ଯାଇଥିଲେ କି?
ସେମାନେ
କୌଣସି ସ୍ତ୍ରୀ ଲୋକ ଖରାପ ମାନେ ଇଏ ଉତ୍ତର ଦେବାର ତମ ଆପଣଙ୍କର ମାନେ ସବୁଠାରୁ ବଡ ଭୁଲ।
କିନ୍ତୁ ନେଇକି ଯାଇଥିଲେ।
ସେତିକି।
ଠିକ, ଆପଣ ଯୋଉ କଥା କହୁଛନ୍ତି ଠିକ କଥା।
4 ମାସ ସିଏ ଯୁଆଡେ ଗଲା ସେ କଥା ଆମେ ବୁଝିବୁ, ଆମ ଗ୍ରୁପ ବୁଝିବ, ଆମ ଗାଁ ବୁଝିଲା।
ନା, ସେ ଚାରି
ଆପଣଙ୍କ ଥାନାରେ କେସ୍ ହେଲା, ଏତେ କରି ଫୋନ କଲେ ଆପଣ ଆସିଲେ।
ସାର୍, ଆପଣ ତ କୌଣସି କାମରେ ବି ଯୋଗ ଦେଇନାହାନ୍ତି, କିନ୍ତୁ ଆମେ
ଗାଇଡଲାଇନ ହେଇନି ଯେ ଗୋଟେ ସ୍ତ୍ରୀ ଲୋକକୁ ତମେ କହିବ ତୁ ଯାଇ ପଳେଇଥିଲୁ 4 ମାସ, ଆମେ ତ ପଇସା ଦେଇଥିଲୁ। ଆପଣ ଟଙ୍କାଟା ଦେଇଥିଲେ ତାହେଲେ? କଥା କହୁଛ? ଆମେ କି କଥା
ଦେଖିଲ ଏମିତି।
ଦୟାକରି ସାର୍, ଆପଣ ଦୟାକରି ଭିକ ମାଗି ଦିଅନ୍ତୁ, ଅମକ କରନ୍ତୁ, ଏଗୁଡ଼ା କୁହନ୍ତୁନି, ଏଗୁଡ଼ା ଭଲ ଶବ୍ଦ
ଯେହେତୁ ସେଣ୍ଟ୍ରାଲ ଲିଡର, ମୁଁ ସେଣ୍ଟ୍ରାଲ ଠିକ ଅଛି। ମୁଁ
ନା, ଘରେ ଡେଡ୍ ବଡି ପଡିଥିଲେ ତମେ ପଇସା ଦବ, ଏଟା କି କଥା?
ନାଇଁ ନାଇଁ, ଆକ୍ଚୁଆଲି ତାଙ୍କର ଯୋଉ ନିୟମ ଅଛି, ହଜବେଣ୍ଡ ବାହାରେ ରହୁଛି, ସିଏ ଆସିକି କ୍ୱାରେଣ୍ଟାଇନରେ କୋଉଠି ଆଇସୋଲେସନରେ ରହିଛି, କୋଉଠୁ ଆଣିକି ଦବ?
ଆମର କହିଲେ ନାଇଁ, ମୋ ବାବୁ ଯାଇକି ବାହାରେ କାମ କରୁଛନ୍ତି। ମୁଁ କହିଲି ଠିକ ଅଛି, ଆପଣ କିଛି ଦିନ ସମୟ ଦିଅନ୍ତୁ, ବାବୁ ଆପଣଙ୍କର ଯାଆନ୍ତୁ ବାହାରକୁ, ଆସିଲେ କିଛି ରୋଜଗାର କରିକି ପଇସା
ତେଣୁ ଆପଣ ତେଣୁ ଆପଣ ଦୟାକରି ଏମିତି କରନ୍ତୁ, ଯୋଉ ଯିଏ ଲୋକ ଦେଇପାରୁଛି ତାଠୁ ନିଅନ୍ତୁ, ଯୋଉ ଲୋକ ନ ଦେଇପାରୁଛି ତାକୁ ଟିକେ ୱେଟ୍ କରନ୍ତୁ।
ନା ନା, ମହିଳା ମାନଙ୍କୁ ଡରା ଧମକା ନ କର।
ନାଇଁ, ସେଟା କରନ୍ତୁ ନା, ସେଟା ଯିଏ ବି କରୁଛି ସେ ଭୁଲ କରୁଛି।
ଏତିକି ଆମର ଅନୁରୋଧ।
ମୁଁ କହୁଛି ସେ ଭୁଲ କରୁଛି।
ତାହେଲେ ତାଙ୍କୁ ସେଇ କଥା କୁହନ୍ତୁ। ମୋ କହିବା କଥା
ନାଇଁ, ମୁଁ ସାର୍ କହିଲି, ସମସ୍ତ ସାମ୍ନାରେ କହିଲି ନାଇଁ? ଆପଣ କାହାକୁ ଧମକ ଦିଅନ୍ତୁ, ଭିକ ମାଗି ଏସବୁ ଶବ୍ଦ ବି ପ୍ରୟୋଗ କରନ୍ତୁନି।
ସେପ୍ଟେମ୍ବର ପର୍ଯ୍ୟନ୍ତ ଆସନା ତାଙ୍କୁ ମାଗନା।
ଘରକୁ ତ ଭିକ ମାଗିବାକୁ ଯିବ, ସିଏ ଏଇନା ଦୁଃଖରେ ଅଛି, ମୁଁ ତ ଭିକ ଦେଇପାରିବିନି।
ବର୍ତ୍ତମାନ କହିଲେ ନେଲା ବେଳକୁ
କ'ଣ କହିଲେ କି? କ'ଣ କହିଲେ?
ଧର ନେଲା ବେଳକୁ ନେଇଯାଉଛନ୍ତି ପଇସା, ଆଉ ଆମେ ଆସିକିରି ମାଗିଲା ବେଳକୁ ଆମ ଗାଣ୍ଡରେ ଗୋଇଠା ମାରିଲା ଭଳିଆ କଥାବାର୍ତ୍ତା
ଟିକେ ଟିକେ ମା, ଟିକେ କୁହନ୍ତୁ କୁହନ୍ତୁ କୁହନ୍ତୁ, କଣ କଣ ହେଇଛି? କଣ କହିଲେ ଆପଣ?
ଏଗୁଡ଼ା ଆପଣ ନା, ଆପଣ ପାଠ ସାଠ ପଢ଼ିକି ଏଥିରେ ଚାକିରି କରିଛନ୍ତି, ପୁଣି ଗୋଟେ
ମୁଁ ସେ ଜିନିଷ କହିବି, କାରଣ ମୋତେ ରେଟିଂ ମୋର ବଢେଇବାର ଅଛି।
ନା ନା, ରେଟିଂ କ'ଣ ଏମିତି? ଆପଣ ଏମିତି ନା ନା, ଆପଣ କ'ଣ ଏମିତି ଖରାପ ଭାଷା ପ୍ରୟୋଗ କରିବେ?
ଖରାପ ଭାଷା ମୁଁ କିଛି କହିନି।
ସେଟା କହିଛନ୍ତି ଆପଣ ସାମ୍ନାରେ, ସେ କହୁଛନ୍ତି।
ଆଉ କଥା ଏ ମା ରୁହ, ଆଉ କଥା ସତ ଭାଇ, ମା କଣ ଠିକ କହିଲି ନା ଭୁଲ କହିଲି?
ଦେଇଛନ୍ତି, ଦେବେ, ନିଶ୍ଚିନ୍ତ ଦେବେ।
5-6 ବର୍ଷ ଗ୍ରୁପ ହେଇଛି।
ନାଇଁ ମା, ମୁଁ ଠିକ କହିଲି ନା ଭୁଲ କହିଲି?
ଆମେ ଆଦାୟ କରିକି ଦେଇଛୁ। ଗ୍ରୁପ ନଦେଲେ ବି ଆମେ ଆଦାୟ କରିକି
ଯିଏ ଜଣେ ବି ନ ଦିଏ, ଏମାନେ ସମସ୍ତେ ଏକାଠି ହେଇ କଲେକ୍ସନ କରି ଦିଅନ୍ତି।
ଯଦି କେହି ଦଉଛି ଯଦି କିଏ ଦଉଛି ଆପଣ ନିଅନ୍ତୁ ତାକୁ। ଯଦି
ଯଦି ଆଗରୁ ତ ଭଲ ଥିଲା, ସବୁ ଦଉଥିଲେ, ନଉଥିଲେ, ଚାଲିଥିଲା। ହଠାତ୍ ଆପଣ ଦେଖୁଛନ୍ତି ନା କଣ ଘଡ଼ିଛନ୍ତି ମୁଁ
ନାଇଁ ସାର୍, ବ୍ୟସ୍ତ ହୁଅନ୍ତୁନି, ମେଞ୍ଚା ମେଞ୍ଚା ଟଙ୍କା ଆସିଲାଣି ମାଇକ୍ରୋ ଫାଇନାନ୍ସ।
ନା ନା, ଆପଣ ଆସିଛନ୍ତି ଏଠି, ଗୋଟେ ପ୍ରତିକ୍ରିୟା ଦେଇ ଦେଇକି ଯାଆନ୍ତୁ, କଣ ପାଇଁ ଆସିଥିଲେ, କୋଉଥିପାଇଁ ଆସିଥିଲେ?
କଲେକ୍ସନ ପାଇଁ ଆସିଥିଲି। କମ୍ପାନୀ ପଠେଇଥିଲା କଲେକ୍ସନ ପାଇଁ, ଆମେ ମେମ୍ବରମାନଙ୍କୁ ମିଟ୍ କରିକି କଲେକ୍ସନ ପାଇଁ।
ଗାଇଡଲାଇନ୍ସ ତ ଆରବିଆଇ ଜାରି କରିଛି ନା, 3 ମାସ ଏକ୍ସଟେନସନ କରିଛି, ଆପଣ ତ କଲେକ୍ସନ କରିପାରିବେନି।
କଲେକ୍ସନ କରିପାରିବାକୁ ଆରବିଆଇ କେବେ କହିନି। ଆରବିଆଇ କହିଛି ଯେ ଯେଉଁମାନେ ଦେଇପାରିବେ, interested, those who are interested, they should be pay or installment. Okay.
ଆରେ, ଆପଣ ଯୋଉ ଆସିକି ଯୋଉ ମହିଳାମାନଙ୍କୁ ଯୋଉ ଖରାପ ବ୍ୟବହାର କରୁଛନ୍ତି, କ'ଣ ତାପରେ କହିବେ?
ଖରାପ ବ୍ୟବହାର ଆଜ୍ଞା କିଛି ନାହିଁ।
କରିଛନ୍ତି ବା ମାଉସୀ କହୁଛନ୍ତି। ମାଉସୀ କ'ଣ ଆପଣଙ୍କୁ କହିଲେ?
ଯୋଉମାନେ କହୁଛନ୍ତି
ସେ ମା ତ ଆମର ମେମ୍ବର ନାହାନ୍ତି, ସେ ମୋତେ କ'ଣ କହିବେ?
ଆଚ୍ଛା ସାର୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି ବର୍ତ୍ତମାନ ପ୍ରତିକ୍ରିୟା ରଖିବି ଯେ ଆପଣ ଯୋଉ ଟିକେ ମା ଟିକେ ରହିଯାଅ।
ସାର୍, ଗୋଟେ ମିନିଟ୍।
ମା ଟିକେ ରୁହ। ସାର୍, ମୁଁ ଗୋଟେ ବର୍ତ୍ତମାନ ଏଠି ଗୋଟେ ପ୍ରଶ୍ନ ରଖିବି ଆପଣଙ୍କ ପାଖରେ ଯେ ଆପଣ ଆଜି କଲେକ୍ସନ କରିବାକୁ ଆସିଛନ୍ତି, କାହାର ସ୍ଥିତି କ'ଣ ଅଛି ଦେଖିବାକୁ ଆସିଛନ୍ତି। ତ ଯେହେତୁ ଆପଣ ଗୋଟେ ଜନଗହଳି ସ୍ଥାନକୁ ଆସିଛନ୍ତି, ସାର୍, ଆପଣ ମାସ୍କ କାହିଁ ବ୍ୟବହାର କରୁନାହାନ୍ତି ଆଜି?
ମାସ୍କ ଗାଡ଼ି ଡିକିରେ ଅଛି।
ଗାଡ଼ି ଡିକିରେ ଥିଲେ ସାର୍ କ'ଣ ଗାଡ଼ି କେତେବେଳେ କଥା ହଉଥିଲେ?
ମୁଁ ଜଷ୍ଟ ଗାଡ଼ିକି କଥା ହଉଥିଲି।
ଆପଣ ତ ଆମେ ଆସିଲା ବେଳକୁ ଦେଖୁଛୁ ଆପଣ ୱିଦାଉଟ୍ ମାସ୍କରେ ବସିଛନ୍ତି।
ଆପଣ ଆସିଲେ ଜଷ୍ଟ ନା, ୱିଦାଉଟ୍ ମାସ୍କ ନାହିଁ।
ଆପଣ କ'ଣ ତାଙ୍କୁ ଶିକ୍ଷା ଦଉଛନ୍ତି ଆପଣ?
ଶିକ୍ଷା ମୁଁ କ'ଣ ଦେବି?